ବିଶ୍ୱ ମହାମାରୀ କରୋନାର ଭୟାବହତା କାରଣରୁ ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆୟୋଜନ ହୋଇ ଆଶଙ୍କା ସୃଷ୍ଟି ହୋଇଛି। କରୋନା ମହାମାରୀ ସଙ୍କଟ ମଧ୍ୟରେ କିଭଳି ରଥଯାତ୍ରା ଆୟୋଜନ ହୋଇପାରିବ, ସେଥିପାଇଁ ଦଇତାପତି ନିଯୋଗ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ମତ ଲୋଡ଼ିଥିଲେ। ପୂର୍ବରୁ ଅନେକ ପ୍ରତିକୂଳ ପରିସ୍ଥିତି ଆସିଥିଲେ ବି ରଥଯାତ୍ରା ହୋଇଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସି ରଥ ନିର୍ମାଣ ଅନୁକୂଳ ସରିଛି। ତେଣୁ ମହାପ୍ରଭୁଙ୍କ ରଥଯାତ୍ରା କିପରି ହେବ ତାର ବ୍ୟବସ୍ଥା କରିବା ଲାଗି ନିଯୋଗ ପକ୍ଷରୁ ଗୁରୁଜୀଙ୍କୁ ଅନୁରୋଧ କରାଯାଇଥିଲା। ଏନେଇ ନିଯୋଗ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁ ବୋଲି ଗୁରୁଜୀ କହିଥିଲେ। ସେହିପରି ଦେଶରେ ଲକଡାଉନ ଆସନ୍ତା ମେ 3 ତାରିଖରେ ସରୁଛି। ଲକଡାଉନ ପରେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ରଥଯାତ୍ରା ଆୟୋଜନ ଉପରେ ତର୍ଜମା ହେବ। ଯଦି କରୋନା ନେଇ ପୁଣି କଟକଣା ଜାରି ହୁଏ, ତେବେ ରଥଯାତ୍ରା ଆୟୋଜନ ପରମ୍ପରା କିଭଳି ହୋଇପାରିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଗୁରୁଜୀ ଦଇତାପତିଙ୍କୁ ପରାମର୍ଶ ଦେଇଥିବା ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମାଜର ଏବଂ ଭକ୍ତମାନଙ୍କ ହିତ ସାଧନ ପାଇଁ ଗୁରୁଜୀ ଯାହା ନିଷ୍ପତ୍ତି ନେବେ, ଦଇତାପତି ନିଯୋଗ ତାକୁ ସମର୍ଥନ କରିବେ ବୋଲି ନିଯୋଗ ପକ୍ଷରୁ କୁହାଯାଇଛି।
ନିର୍ଦ୍ଦେଶ ହେଲା ଯେ କେନ୍ଦ୍ର ଏବଂ ରାଜ୍ୟ ସମନ୍ୱୟରେ ଯେଉଁ କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି, ତାର ପ୍ରଥମ ପର୍ଯ୍ୟାୟଟା ଆମର ଯେତେ ସରି ସରି ଆସୁଛି, ଆସନ୍ତା 3 ତାରିଖ ଲକଡାଉନ୍ ଉଠିବ। ଏଇ 3 ତାରିଖ ଦିନ ଲକଡାଉନ୍ ଉଠିବା ପରେ ସେଇଟା ଏକ୍ସଟେନସନ୍ ହେବ। ଯଦି ଏକ୍ସଟେନସନ୍ ହୁଏ, ତାହେଲେ ଗୁରୁଜୀଙ୍କର ଯେଉଁ ପରମ୍ପରା ଜଗନ୍ନାଥଙ୍କର ଅଛି, ସେ ପରମ୍ପରାକୁ ରକ୍ଷା କରି କେଉଁ ପ୍ରକାର ତାର ବିକଳ୍ପ ତାର ଚିନ୍ତା କରିବାକୁ କହିଲେ। ତେଣୁ 3 ତାରିଖ ନହେଲା ପର୍ଯ୍ୟନ୍ତ କୌଣସି ବିଷୟ ନିର୍ଣ୍ଣୟ ହେଇପାରିବ ନାହିଁ।
ମୁଖ୍ୟମନ୍ତ୍ରୀ, ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ। କିନ୍ତୁ ଆମେ ପ୍ରଥମ ନିର୍ଣ୍ଣୟ ନେଇଥିଲୁ ଯେ ଗୁରୁଜୀଙ୍କ ପାଖକୁ ଆସି ଗୁରୁଜୀଙ୍କ ପାଖରେ ଆଶୀର୍ବାଦ ନେବା ପରେ ଆମେ ଅନ୍ୟ କାର୍ଯ୍ୟ ଆରମ୍ଭ କରିବୁ, ଯେଉଁଟାକି ଆଜି ଗୁରୁଜୀ ଆମକୁ ଯେଉଁ ଧର୍ମତନ୍ତ୍ର ବା ନୀତିର ଯେଉଁ ଆମକୁ ଜଣେଇଲେ, ସେଇ ହିସାବରେ ଆମେ ଏଇ ଯେଉଁ କରୋନା ବିପତ୍ତି ଆସିଛି, ଏଇ ବିପତ୍ତିକି କେମିତି ପ୍ରଭୁ ଜଗନ୍ନାଥ 3 ତାରିଖ ପରେ ଘୁଞ୍ଚେଇବେ, ସେଥିପାଇଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେଥିପାଇଁ 3 ତାରିଖ ପରେ ମଧ୍ୟ ଗୁରୁଜୀ କହିଛନ୍ତି ଯେ ସମ୍ପୃକ୍ତ ରଥଯାତ୍ରାର ଯେଉଁମାନେ ୟା ଦେହରେ ରହନ୍ତି, ସେମାନଙ୍କୁ ମଧ୍ୟ ୟା ଦେହରେ ଇନଭଲ୍ଭ କରାଯାଉ।
ରଥଯାତ୍ରାର କୌଣସି ବିକଳ୍ପ ନାହିଁ, ଏହାର ଅନୁକଳ୍ପ ବିଷୟରେ ଚିନ୍ତା କରାଯାଇପାରେ। କିନ୍ତୁ ରଥଯାତ୍ରା ଏମିତି ଗୋଟେ ଯାତ୍ରା, ଯେଉଁ ପର୍ବ, ତା ଦେହରେ କୌଣସି ଭାବୁକତାରେ ଭାସି ନଯାଇ ବାସ୍ତବତାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବା ଉଚିତ ବୋଲି ଗୁରୁଜୀ ଆମକୁ ପରାମର୍ଶ ଦେଲେ। ଏହି ଦୃଷ୍ଟିରୁ ଆମେ ମାନବ କଲ୍ୟାଣକୁ ଦୃଷ୍ଟିରେ ରଖି ଏବଂ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଆସୁଛି ଏବଂ ତା ସହିତ ମହାପ୍ରଭୁଙ୍କ ରଥଯାତ୍ରା କିପରି ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ସମ୍ପାଦିତ ହେଇଯିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।